ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ହିଁ ଅଛି। ତ ବହୁତ ଟାଇମ୍ ହେବ ମୁଁ କିଛି ବ୍ଲଗ୍ ବନଉନଥିଲି, ଖାଲି ବ୍ୟସ୍ତ ଥିଲି, ତାପରେ ଏଡ଼ିଟ୍ ବି କରିବାକୁ ହେଉନଥିଲା, ତ ଏମିତି ହେଇକି ଆଉ ବନଉନଥିଲି, ଛାଡ଼ି ଦେଇଥିଲି। ତ ଇଏ ମୋତେ ଆକ୍ଚୁଆଲି ଆମେ ଟିକେ ରୁମ୍ ସିଫ୍ଟ କଲୁ, ତ ଇଏ ଯେଉଁଠି କାମ କରୁଛନ୍ତି ତ ଜାନା ଯିବା ଆସିବା ବହୁତ ଅସୁବିଧା ହେଉଥିଲା, ରାତିରେ ଯାଉଥିଲେ, ତ ସେଥିଲାଗି ରୁମ୍ ସିଫ୍ଟ କଲୁ। ଏଠି ମୋତେ କହିଲେ, ତୁ ବ୍ଲଗ୍ ବନଉନୁ, ଏବେ ତ ଟିକେ ଟାଇମ୍ ମିଳିବ ତୋତେ, ଟିକେ ବ୍ଲଗ୍ ଦେଖିବା। ସବୁ ସଫାସଫି ସବୁ କଲାକୁ ଟାଇମ୍ ଲାଗିଲା ନା, ତ ଆଜି ଟିକେ ଫ୍ରି ହେଲି, ତ ଭାବିଲି ଆଜିଠୁ ବ୍ଲଗ୍ ଷ୍ଟାର୍ଟ କରିବି। ତ ଏବେ ତ ଟାଇମ୍ ହେଇଛି 10ଟା। ମୁଁ ସବୁ ସକାଳ 8ଟାରେ ବାହାରି ଯାଉଛନ୍ତି ଡ୍ୟୁଟି, ତ ନାସ୍ତା ଫାସ୍ତା ସବୁ ଅଲରେଡ଼ି ସରିଯାଇଛି। ଖାଇକି ମୁଁ ଜଷ୍ଟ ଏବେ ବସିଛି। ଆଉ ତ ଭାବିଲି ଟିକେ ଆଜିଠାରୁ ଷ୍ଟାର୍ଟ କରିବା ଆମର ଆଉ ଥରେ ବ୍ଲଗ୍। ତ ଜାଣିଛି ଆପଣମାନେ କିଛି ଭାବୁଥିବେ କାହିଁ ବ୍ଲଗ୍ କରୁନି କ'ଣ, ସେମିତି କିଛି ବି ରିଜିନ୍ ନାହିଁ। ଏମିତି ବ୍ୟସ୍ତ ଭିତରେ ଏଡ଼ିଟ୍ କରିବାକୁ ଟାଇମ୍ ହେଉନଥିଲା, ଆଉ ବନେଇକି ପୁଣି ଏଡ଼ିଟ୍ କର ତାକୁ, ଆଉ ତ ସେଥିଲାଗି ଆଉ କରିନଥିଲି। ତ ଆଜିଠାରୁ ମୋର ବ୍ଲଗ୍ ପୁଣି ଷ୍ଟାର୍ଟ ହେବ। ତ ଆଶା କରୁଛି ଆପଣମାନେ ଯେମିତି ଆଗରୁ ସପୋର୍ଟ କରୁଥିଲେ, ଏବେ ମଧ୍ୟ ସେମିତି ସପୋର୍ଟ କରିବେ। ତ ଏଇଆ ହେଉଛି କଥା। ତ ଏଇଟା ହେଉଛି ରୁମ୍ଟା। ଆମେ କିଛି ଆଣିନୁ, ଯେତିକି ନିହାତି ଜରୁରୀ ଆବଶ୍ୟକ ଜିନିଷ ସେତିକି ହିଁ ଆଣିଛୁ। ଆଉ ବହିପତ୍ର ତ ଅଛି, କାହିଁକିନା ନେକ୍ସଟ ମନ୍ଥ ଏକ୍ଜାମ୍ ଅଛି, ତ ଯାହାହେଲେ ପ୍ରିପାରେସନ୍ ହେବାକୁ ପଡ଼ିବ। ତ ଚାଲନ୍ତୁ ଟିକେ ରୁମ୍ ଦେଖେଇ ନେବି ଆପଣମାନଙ୍କୁ। ତ ଏଇଟା ହେଉଛି ଘରର ସାମ୍ନାଟା, ଏଠି ଓନର୍ ରହୁଛନ୍ତି, ଆମେ ଏପଟେ ରହୁଛୁ। ଆଉ ହେଲା ଏଣ୍ଟ୍ରି। ଏଠି ଏଣ୍ଟ୍ରି କଲା ପରେ ରାଇଟ୍ ସାଇଡ଼୍ରେ ରୁମ୍ଟା। ଏଇଟା ବାରାନ୍ଦା ଭଳିଆ, କିଛି ତ ସାମାନ ନାହିଁ ଆମର। ଏଇଟା ତାଙ୍କର ସବୁ ଅଛି ଷ୍ଟେୟାର କେସ୍, ସିଡ଼ି ଆଣିଥିଲୁ ଟିକେ ଲଗେଇବା ପାଇଁ। ତ ଏଇଟା ହେଉଛି କିଚେନ୍, ଆଉ ଏଇଠି ତ ବାଥରୁମ୍। ଆଉ ମୁଁ ଟିକେ ପାଣି ଗରମ କରୁଥିଲି ୱାଟର ହିଟରରେ। ଭଜା ଭାଜି ଦେଇଛି, ଆଉ ଭାତ ହେବ, ଡାଲି ହେବ, ଆଉ ଭେଣ୍ଡି ତରକାରୀ ହେବ। ତ ଇଏ ହେଉଛି, ଏଇଟା ସବୁ ତାଙ୍କ ସାମାନ, ସେମାନେ ନେଇନାହାନ୍ତି, ନେଇଯିବେ। ତ ଦେଖିଲେ, ବେଶୀ କିଛି ଆଣିନୁ, ଯେତିକି ଦରକାର ସେତିକି ହିଁ ଆଣିଛୁ। ଆଉ ଯାହା ବି କିଛି ଦରକାର ପଡ଼ୁଛି ସେଇଟା ଧୀରେ ଧୀରେ ଆଣିବୁ। ଆଉ ଇଆ ହେଉଛି କଥା। ତ ଏବେ ଯାଉଛି ଟିକେ ଲାପଟପ୍ ବାହାର କରିବି, କିଛି ଫର୍ମ ବାହାରିଛି କି କ'ଣ ଟିକେ ଦେଖାଦେଖି କରିବା, ଆଉ ଆଗକୁ କ'ଣ କରିବା, କେମିତି କ'ଣ ସବୁ ହେବ ସେ ବିଷୟରେ ଟିକେ ଭାବିବା ନା। ତ ଏଠି ବଢ଼ିଆ ଶାନ୍ତି ଲାଗୁଛି ଗୋଟେ ଆଡ଼ୁ, କାହିଁକିନା କେଁ କାଁ ମେଁ ମା କେଁ କଟର କିଛି ନାହିଁ, ଖାଲି ଟ୍ରେନ୍ ଲାଇନ୍ ପଛ ଆଡ଼େ ଅଛି, ସେ ଟ୍ରେନ୍ ଆସିଲେ ତ ସାଉଣ୍ଡ ହେବ ଜାଣିଛନ୍ତି। ଫିର୍ ବି ଏତେଟା ଚଳିବ, ସବୁବେଳେ ଥୋଡ଼ି ଟ୍ରେନ୍ ଯାଉଛି। ତ ଶାନ୍ତି ଅଛି ଜାଗା, ଆଗ ପଛ ସାଇଡ଼୍ରେ ବି ଏତେ ଘର ନାହିଁ, ହାଲକା ଏମିତି ଗୋଟେ ଦୁଇଟା ଏମିତି ଅଛି। ଆଗରେ ପୁରା ବିଲ ଅଛି, ମୁଁ ଦେଖେଇବି ଭିଡ଼ିଓ ବାହାରକୁ ଗଲେ କେତେବେଳେ। ଆଉ ମୁଁ ଯାଏ ଏବେ ଟିକେ ଲାପଟପ୍ ବାହାର କରି କ'ଣ କାମ ଅଛି କ'ଣ ନାହିଁ ଟିକେ ଦେଖିଦେବା, ତାପରେ ରୋଷେଇ କରିବି। ଆସିବେ ପୁଣି ଖାଇବା ପାଇଁ 12:30 ବେଳେ ଆସିବେ, ଖାଇକି ପୁଣି ଯିବେ। ଯେହେତୁ ଏଠି ପାଖରେ, ଆଉ ଟିଫିନ୍ ନେଉନାହାନ୍ତି, ଆସିକି ଖାଇକି ଯାଆନ୍ତି। ମୁଁ ଠାକୁର ଟିକେ ସେଟଅପ୍ କରିନି, କାହିଁକିନା ଯାହା ମାନେ କେଉଁଠି ଠାକୁରଙ୍କୁ ରଖିବି ମୁଁ ନିଜେ ବି ଜାଣିପାରୁନି। ତ ଧୀରେ ଧୀରେ ସେଇଟା ହେବ, ଏବେ ବି ତ କରିହେବନି ପୂଜା। ତ ସରସ୍ୱତୀ ପୂଜା ପରେ ପରେ ହିଁ ଟିକେ ଭାବିଛୁ ଟିକେ ରୁମ୍ ପୂଜା କରିବୁ, ତାପରେ ଏକାଥରେ ସେଇ ଯେତେବେଳେ ରୁମ୍ ପୂଜା କରିବୁ ସେବେ ହିଁ ଠାକୁରଙ୍କୁ ବି ଠାକୁରଙ୍କ ପାଇଁ ସ୍ଥାନ ବନେଇ ନେବୁ। ତ ନେକ୍ସଟ ୱିକ୍ ହେଇଯାଇଥିବ ସବୁ। ଓକେ, ତ କେମିତି ଲାଗିଲା? ଭଲ ଅଛି ନା? ହଁ, କିଏ ଭଲ ମନ୍ଦ ଆସିଲେ ବି କିଛି ଅସୁବିଧା ନାହିଁ, କାହିଁକିନା ଏତେ ବଡ଼ ସେ ହଲ୍ଟା ପଡ଼ିଛି, ସେ ପୁରା ଖାଲି, କିଛି ସାମାନ ବି ଆଣିବୁନି ଆମେ ଏବେ। ଆଉ ଆଣିକି ବି କ'ଣ, ଏବେ ତ ଆସିଛୁ, ରହିଲା ପରେ ଦେଖିବା କ'ଣ କରିବା କ'ଣ ନାହିଁ। ତ ସବୁ କଥା ଭଲ ଲାଗୁଛି, ଜାଗା ଭଲ ଅଛି, ଘର ବି ମୋତେ ଠିକ୍ଠାକ୍ ଲାଗିଲା, କିଚେନ୍ ବି ଠିକ୍ ଅଛି, ସବୁ କିଛି ଓକେ ଅଛି। ତ ଆମକୁ ହିଁ ରହିବାର ଅଛି ଆଉ କ'ଣ। ତ ଯିବା ଟିକେ କାମ ଟିକେ ଦେଖିନେବା ଲାପଟପ୍ ଖୋଲି, କ'ଣ କ'ଣ ମାନେ ଫର୍ମ ବାହାରିଛି କ'ଣ ନାହିଁ। ତ ଟିକେ ପଢ଼ାପଢ଼ି କରିବା, ତାପରେ ଯିବି ରୋଷେଇ କରିବି, ଦେନ୍ ସେତେବେଳେ ଆପଣମାନଙ୍କ ସହିତ କଥା ହେବି। ତ ମୁଁ ଆସିଗଲି ରୋଷେଇ କରିବା ପାଇଁ। ତ ମୁଁ ଏବେ ଭେଣ୍ଡି ତରକାରୀ କରିବି। ଡାଲି ସିଟି ଦେଇଦେଇଛି, ଡାଲି ହେଇଯାଇଛି। ଏବେ ଭେଣ୍ଡି ତରକାରୀ ହେବ ଆଉ ଭାତ ହେବ। ତ ଭେଣ୍ଡି ଆଳୁ କାଟି ଦେଇଛି, 2 ଜଣ ମଣିଷ କେତେ ଖାଇବ। ତ ମସଲା ବି ପିସି ଦେଇଛି, ରେଡ଼ି। ତ ଭେଣ୍ଡି ଭାଜିବା, ତାପରେ ଆଳୁ ଭାଜିକି ମସଲା ଦେଇ ତରକାରୀ କରିବା। କିଛି ଡବାରେ ରଖୁନି, କିଛି ଡବା ଡୁବି କିଛି ଆଣିନଥିଲି, ତ ଏମିତି ସବୁ ରଖିଦେଇଛି। ତ ମୋର ଭେଣ୍ଡି ତରକାରୀ, ଡାଲି, ଭଜା ସବୁ ରେଡ଼ି। ତ ବର୍ତ୍ତମାନ ଭାତ ପ୍ରେସର୍ କୁକର୍ରେ ବସେଇ ଦେଇ, ତାକୁ ଜଲ୍ଦି ହେଇଯିବ। ଆଉ ହାଣ୍ଡି ତ ଆଣିନ, ଇଏ ତାଙ୍କର ଆସି ପହଞ୍ଚିଲେଣି, ଯିବେ ଗାଧେଇବେ, ତାପରେ ଖାଇବେ। କ'ଣ ଖାଉଛ? ଆମେ ଆକ୍ଚୁଆଲି ଆସନ ଆଣିନୁ, ଇଏ ତାଙ୍କର ଏମିତି ବେଡ଼୍ରେ ଖାଆନ୍ତି, ମୁଁ ଏମିତି ତଳେ ବସିକି ଖାଏ। ଆଉ ଡାଲି ଅଛି, ଖାଇଲେ ନେବ।
ଡାଲି।
ତ ଇଏ ତାଙ୍କର ଖାଇକି ପଳେଇବେ, ମୁଁ ମୋର ଖାଇକି ପଢ଼ାପଢ଼ି କରିବି, ଶୋଇବି ଟିକେ, ଯାହା କରିବି ଆଉ। ତ ଯିବା ଖାଇଦେବା। ଭଲ ଲାଗୁଛି ତରକାରୀ। ଆମ ରସୁଣ ଏତେ ରେଟ୍ ହେଇଛି, ଆମର ବିନା ରସୁଣରେ ତରକାରୀ ହେଉଛି। ଚାଲନ୍ତୁ ଯିବା, ସାର୍ଙ୍କୁ ଟିକେ ଛାଡ଼ିକି ଆସିବା, ତାପରେ ବର୍ତ୍ତନ ଫର୍ତ୍ତନ ଧୋଇବି, ବର୍ତ୍ତନ ବି ଧୋଇନା। ଗୋଟେ ଟ୍ରେନ୍ ଲାଇନ୍ ଯାଇଛି ତ ଟ୍ରେନ୍ ଗଲା ଏବେ ହାୱଡ଼ା ବଡ଼ବିଲ। ତ ଏଇପଟେ ରହୁଛୁ ଆଉ। ହଁ, ଫୋନ୍ ନେଇନା ଯାଇନି, ଇଆଡ଼େ ଆଡ଼େ ପଳେଇ ଆସିଲି। ବର୍ତ୍ତମାନ କୁଆଡ଼େ ଯାଉଛ? क्या कर କେମିତି ଲାଗିଲା ଆପଣମାନଙ୍କୁ ଏ ଜାଗା? ଏଠି ସବୁ ଏମିତି ହିଁ ମିଳେ। ମାର୍କେଟ ଉପରେ ରୁମ୍ ମିଳିଲାନି, ଆଉ ଯେଉଁଟା ମିଳିଲା ମାନେ ରୁମ୍ ହିସାବରେ ବହୁତ ହେଇଯାଉଥିଲା। ଏଠି ଠିକ୍ଠାକ୍ ଲାଗିଲା। ମୁଁ ବି ଦେଖିନଥିଲି ରୁମ୍, ଇଏ ହିଁ ଦେଖିଥିଲେ। ଆମେ ଏକାଥରେ ଯେଉଁଦିନ ଆସିଲୁ ସେ ଏବେ ହିଁ ଦେଖିଲି। ଭଲ ଅଛି, ଠିକ୍ଠାକ୍ ଅଛି। ଆଉ ଏପଟେ ଏତେ ଘର ନାହିଁ, ଏ ଗୋଟେ ସେଇ ସେଠି ସେ ବାସ୍ ତିନି ଚାରିଟା ଘର ଏପଟେ ଅଛି। ଆଉ ବାକି ଏ ତ ସବୁଆଡ଼େ ଆଦିବାସୀ ଏରିଆ, ସେମାନେ ସବୁ ସେପଟେ ରହୁଛନ୍ତି। ଆଉ ମଝିରେ ବିଲଟା ଅଛି, ବିଲ ସେପଟେ ସବୁ ରହୁଛନ୍ତି ସେମାନେ। ମଇଁଷି। ସନ୍ଧ୍ୟାବେଳେ ବଢ଼ିଆ ପବନ ଦିଏ, ପୁରା ବହୁତ ସୁନ୍ଦର। ତ ମୋର ଏବେ ବର୍ତ୍ତନ ଧୁଆ କାମ, ଆଉ ଜିନିଷ ସବୁ ସାଇଡ଼୍ ସୁଇଡ଼ କରି ବର୍ତ୍ତନ ଧୋଇ ଧାଇ ସବୁ ରଖିଦେବାର ଅଛି। ଯିବା ରଖିକି ଟିକେ ରେଷ୍ଟ କରିବି, କାହିଁକିନା ଖାଇସାରିଲା ପରେ ଟିକେ ନ ଗଡ଼ିଲେ ହେବନି। ମୋ ଯାହାହେଲେ ଟିକେ ଶୋଇବି। ତ ଯିବା ଫଟାଫଟ ବର୍ତ୍ତନ ଧୋଇଦେବା। ତ ସବୁ ବର୍ତ୍ତନ ଧୋଇକି ତ ମୁଁ ଟିକେ ଶୋଇପଡ଼ିଥିଲି। ତାପରେ ଉଠିକି ଘର ପୁରା ଝାଡ଼ୁ କରିକି ଫ୍ରେଶ୍ ହେଇକି ତ ଯିବି ଟିକେ ବାହାରକୁ ଯିବା। ଟାଇମ୍ ବର୍ତ୍ତମାନ 4ଟା ବାଜିଛି, ତ ଖରା ବି ଟିକେ ହାଲକା ଅଛି। ଲାଇଟ୍ ପଳେଇଛି ଆକ୍ଚୁଆଲି, ତ ସେଇଟା ଇନଭର୍ଟର୍ ଇଏରେ ଜଳୁଛି। ସେ ଗୋଟେ ଇଆଡ଼େ କନେକ୍ସନ୍ ନାହିଁ, ସେଇଟା ହିଁ ଗୋଟେ ଅଛି। ଯିବା ଟିକେ। ତ ମୁଁ କପଡ଼ା ଶୁଖେଇଥିଲି ସେପଟେ, ତ ଆଣିବାକୁ ଯାଇଥିଲି। ଏବେ ପୁଣି ଗୋଟେ ଆସିଲା ବୋଧେ ମାଲବାହୀ ଟ୍ରେନ୍। କପଡ଼ାଟା ରଖିଦିଏ, ଦେନ୍ ଯିବା ବାହାରେ। ହଉ। ଆସିଗଲି ମୁଁ ବାହାରକୁ। ଆଉ ସବୁ ବାହାରେ କେହି ନାହାନ୍ତି, ବାହାରେ କେହି ନାହାନ୍ତି, ପୁରା ଖାଲି ଖାଲି। ଏଠିକା ଲୋକ ଯେଉଁମାନେ ଆଖପାଖରେ ଅଛନ୍ତି, ସେମାନେ ବାହାରକୁ ହିଁ ବାହାରୁ ନାହାନ୍ତି। ହେଲା ସବୁବେଳେ ଘର ଭିତରେ। ମୁଁ ଟିକେ ବାହାରିଗଲି ଆଉ। ତ ମୁଁ ସେତେବେଳୁ ବାହାରେ ହିଁ ଥିଲି, ତ 5ଟା ବାଜିଲା ପଳେଇ ଆସିଲି। ଆଉ ଯିବା ଟିକେ ଗ୍ରୀନ୍ ଟି ପିଇବା, ତାପରେ ପଢ଼ାପଢ଼ି ଟିକେ କରିବା, ଭଲ ମନ୍ଦ ଯାହା ବି। ତ ଯିବା, ଚାଲନ୍ତୁ। ମଶା ପ୍ରବଳ ହେଉଛି, ତ ମୁଁ ଏବେ ଟିକେ ଚା କରିବି, ପିଇବି। ଚା ମାନେ ଗ୍ରୀନ୍ ଟି ହିଁ ପିଇବି। ଯାଏ କରିଦିଏ। ତ ମୁଁ କେଉଁ ଗ୍ରୀନ୍ ଟି ପିଉଛି? ଅର୍ଗାନିକ୍ ତୁଳସୀ ଗ୍ରୀନ୍ ଟି, ଭଲଟା। ହଁ, ଅନଲାଇନ୍ ଅର୍ଡ଼ର କରିଥିଲି ଦୁଇଟା, ଗୋଟେ ସରିଯାଇଛି, ଏଇଟା ଅଛି। ଆଉ ତ ଯିବା, ପାଣି ଗରମ ହେଲା, ପକାଇଦେବା। କିଛି ତ ଚିନି ଫିନି କିଛି ପଡ଼ିବନି, ଖାଲି ସେମିତି ହିଁ ପିଇବାକୁ ପଡ଼ିବ। ଗ୍ରୀନ୍ ଟି ହେଇଗଲା ରେଡ଼ି। ଆକ୍ଚୁଆଲି କପ୍ ଆଣିନୁ ତ, ଏ ବାଉଲରେ ହିଁ ପିଉଛୁ, ଆଉ କ'ଣ କରିବୁ। ଦେଖନ୍ତୁ, ଗ୍ରୀନ୍ ଟି ମୋର ରେଡ଼ି ହେଇଯାଇଛି। ହେଲେ କପ୍ ଆଣିନୁ, ଭୁଲି ଯାଇଛୁ, ନେକ୍ସଟ ଗଲେ ନେଇ ଆସିବୁ। ସେଥିଲାଗି ବାଉଲରେ ହିଁ ପିଉଛୁ ଚା ଆମେ। ବସିକି ପଢ଼ୁଥିଲି, ଏ ବର୍ଷାଟା ଡିଷ୍ଟର୍ବ କରିଦେଲା, କ'ଣ କରିବା। ଲାଇଟ୍ ବି ପଳେଇଛି। ଆମେ ଇନଭର୍ଟର ଖାଲି ଗୋଟେ କନେକ୍ସନ୍ ଅଛି ଏ ରୁମ୍ରେ, ଆଉ ସବୁଆଡ଼େ ଅନ୍ଧାର ଆମର। ତ ଯାହା ହଉ, ଗୋଟେ ତ ଦେଇଛନ୍ତି, ଆଉ କ'ଣ କରିବା। ଆଉ ଏ କେମିତି ଆସିବେ, ମୋତେ ସେଇ ଚିନ୍ତା ଲାଗୁଛି। ଏତେ ଜୋର ବର୍ଷା ହେଉଛି, କ'ଣ କରିବ। ଦେଖୁଛନ୍ତି, ବର୍ଷା ହେଉଛି, କେମିତି ଆସିବେ। ଗୁଆରେ ଥିଲାବେଳେ ବି ବ୍ୟସ୍ତ ହେଉଥିଲି, କେତେବେଳେ ଆସିବେ, କେତେବେଳେ ପହଞ୍ଚିବେ। ଆଉ ଏଠି ବି ସେମିତି ଚିନ୍ତା ଲାଗୁଛି। ବର୍ଷାଟା ହେଉଛି, ବର୍ଷା ନ ହେଉଥିଲେ କିଛି ଚିନ୍ତା ନାହିଁ, ପାଖରେ ପଳେଇ ଆସିଥାନ୍ତେ। ବର୍ଷାଟା ଏତେ ଜୋର ହେଉଛି ନା, ଏଇଟା ହେଉଛି କଥା। ରାସ୍ତା ବି ଏଠି ଠିକ୍ ନାହିଁ, ମାଟି ରାସ୍ତା, କାଦୁଅ ହେଇଯିବ କ'ଣ। ସେ କେତେବେଳେ ପହଞ୍ଚିବେ କହିଛି ତ, ବର୍ଷା ଛାଡ଼ିଲେ ଆସିବା ପାଇଁ। ଦେଖାଯାଉ କ'ଣ କରୁଛନ୍ତି। 6:30 ହେଇଛି, 6:40 ହେଇଛି। ଏ ଘଣ୍ଟା 10 ମିନିଟ୍ ଫାଷ୍ଟ ଅଛି ତ। ଭଲରେ ଭଲରେ ଆସିଯାଆନ୍ତୁ। ଫାଇନାଲି ବର୍ଷା କମିଲା, ଇଏ ବି ଆସିକି ପହଞ୍ଚିଗଲେ। ତ ମୁଁ ଗରମ ଗରମ ଚା ବନେଇଛି, ଆଉ କ'ଣ ଖାଇଛି ଚାଲନ୍ତୁ ଦେଖ। ବିସ୍କିଟ୍, ମିକ୍ସଚର୍। ସେ ଯେଉଁ କି ସାର୍ଙ୍କର ଦେଖୁଛନ୍ତି ଭିଡ଼ିଓ, ଖାନ୍ ସାର୍ ନା। ତ ଆସିଲେ ଚା ପିଇବେ ଆଉ ଫ୍ରେଶ୍ ହେବାକୁ ଯାଇଛନ୍ତି। ତାପରେ ରୁଟି ହେବ ଖାଲି ରାତିରେ। ତା ଭିତରେ ପଢ଼ାପଢ଼ି କରିବୁ ଆଉ ଟିକେ ଏମିତି କଥାବାର୍ତ୍ତା ଚାଲିବ ଆଉ।